ରାଇଟ ରେ ମୋର ଧନ।
ହେ ଧନ।
ଧନ ବୋଲଛେ। ରାଇଟ ହୋ ମୋର ଢୁଲିଆ। ବାବୁରେ, ହେଲେ ବିଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ଆରେ ବିଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ହେନ୍ତା ଯିମା। ଏ ପିଲା, ଏ ଭାଇ, ଆମେ ତ ଗୁରୁ ନାଇଁ ସି, ଆମେ ତ ଗୁରୁ କରିକି ଆମେ ଚାଲା ହେଇଛୁ ନିଜେ। ଆମେ ଗୁରୁ ଯାହାକି ଯିମା ତାହାକୁ ଚାଲା କର୍ମା।
ସାଥୀ ଅଛେ ବାବୁରେ।
କାଣା ଅଛେ?
ଗୁରୁ ନ କଲେ ହେ ଅର୍ଜୁନ କାହିଁ ପାବ ବ୍ରହ୍ମଜ୍ଞାନ ବୋଲଛନ୍।
ହଁ, ସେଥିଲାଗି କହୁଛେ।
କାଁ କରବୁ, ଟିକେ ବୋବା ଲୁଚା କରିଦେଲୁ।
ହେସି ରେ ବା।
ଛୁଆ ଦିନୁ ବୁଢ଼ା ଛାନୁ ମୁଇଁ ତାଙ୍କର ଚରଣାରବିନ୍ଦରେ ମୁଇଁ ଏନ୍ତା ବାବୁ ଆର୍ ମୁଇଁ ନିଜେ।
ହେସି। ଆରେ ରଙ୍ଗଧର ନାମ ମୋର, ଭକ୍ତ ହିତେ ଅବତାର। ଏ ବିଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ଏ ବିଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ଆରେ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ।
କେବେ କେବେ
ନାରାୟଣ କାଁ ବୋଇଲେ? ଆରେ ବିଶ୍ୱର କଲ୍ୟାଣ ହୁଅନ୍ତେ ନାରାୟଣ। ନାରାୟଣ କାଁ ବୋଇଲେ? ବୋଇଲେ ଯାମ ତୋର ହେ ରଙ୍ଗଧର ନାମ ତୋର, ତୁମେ ଭକ୍ତ ହିତେ ଅବତାର। ଆରେ ସିଓର ଗାମି।
ସିଓର ପଡ଼ବା।
ମୋର୍ ଦରା କାଁ ବୋଲି ଜାଣିଛୁ କି? ରୁଟିକେ ରସେ ବସେ ଡାକ ସେ ଗୀତ ନେଇ ଭୁଲବୁ, ଏଇଟା ଟିକେ କହି ଦଉଛେ, ଦେଖ ଶୁଣିଥା। ସିଓର ଗାଇମି ଦରା, ସିଓର ଗାଇମି। ବାବୁରେ, କାଁ ହେଲା ଯେ ମୁଇଁ ମର୍ତ୍ତ୍ୟକେ ଗଲି। ଆରେ ଯେତେବେଳେ ଧରା ପୃଷ୍ଠରେ ଦେବଗଣ ମାନଙ୍କୁ ବହୁତ ହଇରାଣ କଲା କିଏ? କଂସ ମହାରାଜା। ଯେତେବେଳେ କଂସ ମହାରାଜା ଅନ୍ୟାୟ କରି ବସିଲେ, ଆରେ ଦେବଗଣ ମାନେ ବିଷ୍ଣୁଙ୍କର ପାଖକେ ଗଲେ। କାଁ ବୋଇଲେ? ହେ ପ୍ରଭୁ, ଆମେ ଆଉ ପୃଥିବୀ ଆଉ ରହି ନାଇଁ ପାରୁନୁ। କାଁ ହେଲା ଯେ କଂସ ଅନ୍ୟାୟ କରି ବସିଲାନ, ତମେ ଦିନେ ବିଚାର କର, ତମେ ଦିନେ ବିଚାର କର ଆଜ୍ଞା। କାଣା କରମି ବୋଇଲେ?
କାଁ କରମି ବୋଇଲେ?
ଦିନେ କାଁ କଲେ?
କାଁ କଲେ?
ଇଏ ପିଲା କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ଆରେ ଦିନେ ମଧୁପୁର କେ ଗଲି, କିନ୍ତୁ କହିଲି ଗର୍ଭସ୍ଥାନ ଦିଅ ବୋଇଲି। ମୁଇଁ ଦିନେ ମଧୁପୁରକେ ଯାଇଥିଲି ଗୋ ମୋର୍ ମା ମାନେ। ମୁଇଁ ଦିନେ ମଧୁପୁରକେ କାଁ ହେଲା ଯେ ଗଲି?
କାଁ ହେଲା ଯେ?
ମୁଇଁ ଦେବଗଣ ମାନଙ୍କର କଥା ମାନିକି ଯାଇଥିଲି। ଯେତେବେଳେ ମୁଇଁ ମଧୁପୁରକେ ଗଲି, ହେଲେ ଗର୍ଭସ୍ଥାନ ଦିଅ ବୋଇଲି। ହେଲେ ମୋର୍ ମା ଦେବକୀ ମାନେ କାଁ ବୋଲେ ଜାଣିଛୁ? ଏ ବାବୁ, ଆରେ ତମେ ତ ଅନ୍ତର୍ଯାମୀ, ତମେ ତ ଗୋଟେ ଭଗବାନ, ଚାହିଁଲେ ସବୁ କରିପାରବ। ହେଲେ ମୋର ଏଇ ଗର୍ଭରେ କାଁ ହେଲେ ଯେ ରହୁଛ? ମୋର ଗର୍ଭରେ ଜାଗା ନାଇଁ ବାବା, ତମେ ପଳ। ମୋର ମା କାଁ ବୋଇଲେ? ଆରେ ଜନନୀ ବୋଇଲେ ମୋ ଛୋଟ ଗର୍ଭରେ, ଗମ ମାତା ବୋଇଲେ ମୋ ଛୋଟ ଗର୍ଭରେ, ତମେ ହଉଛ ଗୋଟେ ନିରାକାର ପୁରୁଷ, ମୋ ଛୋଟ ଗର୍ଭରେ ଜାଗା ନାହିଁ ବାପା, ତମେ ପଳ।
ବାପା ନାଇଁ ବାପା, ଜୀବନ
ଆରେ ଜନନୀ ବୋଇଲେ ମୋ ଛୋଟ ଗର୍ଭରେ ଏ କେମନ୍ତେ ରହିବ ଏ ନିରାକାର? ଏ ରଙ୍ଗଧର, ଏ ନାମ ତୋର, ତୁମେ ଭକ୍ତ ହିତେ ଅବତାର।
ମୋର ମନ ଟିକେ ସିନା ଦୁଃଖୀ ହେଇଯାଇଥିଲା, କେବଳ ମୋର ମନ ଦୁଃଖ ହେଇଗଲା। ମୋର ମା କେମିତି ଫେର ରଜନୀ କଲି ଗୋ ମା ମାନେ କାଁ ବୋଇଲି, ଏ ମା, ଆବେ ମା, ଏ ଭାଇ ଅଭିନୟ କରୁଛୁ ହୋ ଆମେ ଛନେ ଗଲା କି। ଏ ମା, ମତେ ତୋର ଗର୍ଭରେ ଜାଗା ଟିକେ ଦେ, ନହେଲେ ଏଇ ପୃଥିବୀ ପ୍ରଳୟ ହେଇଯିବା ଗୋ ମା। ଏ ମା, ଥରେ ଆଗ ମା ମତେ ଜନ୍ମ ଦେ।
କେତେ ଲୋକେ ଜାଗା ନେବ?
ଆଗ ମା, ମୁଇଁ ଦୁଃଖ ନେଇ ଦିଏ, ମୁଇଁ ଦୁଃଖ ନେଇ ଦିଏ ଗୋ ମା। ତୁଇ ଜାଗା ଦେବୁ ତ? ହଁ, ଜାଗା ଦେବୁ ତ? ଆଗ ମା ଜାଗା ଦେବୁ?
ହଏ ଗୋ।
ହଁ, ତାହେଲେ ଶୁଣ।
ହେ ଭଗବାନ।
ଘରେ ଦିଅ ଆଜ୍ଞା।
ଏ ଘରେ
ହଁ।
ଭିତରେ ଆଜ୍ଞା ମାରବା ଘରେ ଆଜ୍ଞା।
ସାର୍ ନମସ୍ତେ ସାର୍। ସମୁଦି ନମସ୍ତେ।
ଆହୋ ବର୍ତ୍ତମାନ।
ବାବରେ, ଏ ମା, ମତେ ଜାଗା ଦେବୁ? ଦୁଃଖ ନେଇ ଦିଏ। ତମର ମା କେମେ କାହା ବୋଇଲି, ଆଗ ଫୁଲ ପରି ଉଶ୍ୱାସ ହେତିବି, କଷ୍ଟ ଗର୍ଭରେ କଷ୍ଟ ନ ଦେବି ଏ ଜନ୍ମି ଦୁଷ୍ଟ କଂସ ନାଶିବି, ଆରେ ଜନ୍ମି ଦୁଷ୍ଟ, ଆରେ ଜନ୍ମି ଦୁଷ୍ଟ କଂସ ନାଶିବି। ସତେ ନେଇ ମାରବାର ବୁଆ, ମୋର ମା କେ ବତଉଛେ।
ଓହୋ,
ଆଗ ଜନ୍ମି ଦୁଷ୍ଟ କଂସ ନାଶିବି। ତୁଇ ଯଦି ଏଇ କଥା ଆଗରୁ କହିଦେଇଥିତୁ ବୋଲେ ବୁଆ, ମୋର ଗର୍ଭରେ ମୁଇଁ ଜାଗା ଦେଇ ଶାନ୍ତି ନ କହିଲି। ଏ ଗୀତକେ କିଏ ଲେଖିଛେ? ଗୀତକେ କିଏ ରଚନା କଲା? আর କିଏ କହିଲୁ ଯେ ଶୁଣ। ଆରେ କରିছে ମାନସ କର୍ମୀ ଭୋଲେନାଥ, ଏ କରିছে ମାନସ କର୍ମୀ ଭୋଲେନାଥ। ଏ ଗୀତ କିଏ ଲେଖି ଜାଣିଛୁ? ଇ ଲେଖା ଭାଗବତୀ ରୋଗ। ଭାଗବତ ନେଇ ଭାଗରଥୀ।
ଆମର ଗୁରୁ ନା ହଉଛି।